ସରଗରମ ଆଲୋଚନା ଜାରି ରହିଛି। ଯେଭଳି ଭାବେ ଭୋଟକୁ ନେଇକି ତାତି ରହିଛି ଏବଂ ଏତେ ଗ୍ରୀଷ୍ମ ତାତିରେ ମଧ୍ୟ ଭୋଟରମାନେ ବୁଥକୁ ଆସୁଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି।
କଥା କହିବେ ପଛେଇଦେବେ, ଆପଣ କାଗଜ।
କିନ୍ତୁ ଏସି ଭିତରେ ଷ୍ଟୁଡିଓରେ ମଧ୍ୟ ଆମ ଭିତରେ ଯେଉଁ ଚର୍ଚ୍ଚା ରହିଛି ସେ ମଧ୍ୟ ସରଗରମ ରହିଛି, ଗରମ ବାତାବରଣ ରହିଛି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେତିକି ବ୍ୟବସ୍ଥା ହେବା କଥା, ଆମେ ଆପଣଙ୍କ ସହିତ ଏକମତ, ମୁଁ ଏକମତ, ନଳିନୀ ମଧ୍ୟ ଏକମତ, ଆମେ ଦୁଇ ଜଣ ଏକମତ।
ନିହାତି
ଆମେ ଓପିନିଅନ ଜାଣିନୁ ସେ ଜାନକୀଶ ବଡ଼ପଣ୍ଡା କ'ଣ କହିବେ, କିନ୍ତୁ ଶ୍ରୀରାମ ଦାସ କ'ଣ କହିବେ। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ଯେଉଁ ବ୍ୟବସ୍ଥା କରାଯିବା କଥା ସେ ବ୍ୟବସ୍ଥାରେ ତ୍ରୁଟି ରହିଛି, ଯେଉଁଥିପାଇଁ ଅସୁବିଧା ହେଉଛି, କିନ୍ତୁ ପଇସା ଦିଆଯିବ କି ଭୋଟରମାନଙ୍କୁ?
ନିହାତି।
ଭୋଟରମାନଙ୍କୁ ନିହାତି, ସାଧାରଣ ଭୋଟର ଯେଉଁମାନେ ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି, ତା ମାନେ ଯେଉଁମାନେ ଦରମା ବେତନଭୋଗୀ ନୁହନ୍ତି, ସେମାନଙ୍କୁ ନିହାତି ପଇସା ଦିଆଯିବା ଦରକାର।
ହୁଁ ହୁଁ ଓକେ, ହଁ
80 ଭାଗ ଜନସଂଖ୍ୟା। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 72 ବର୍ଷ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର ଭାଷାଭିତ୍ତିକ ପ୍ରଥମ ରାଜ୍ୟ, 80 ବର୍ଷ ପରେ ଆମେ କାହିଁକି ଗରିବ ରହିବୁ?
ହଁ
କଥା ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆପଣଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତା ଯୋଗାଇ ଦେବା ହେଲା ରାଷ୍ଟ୍ରର ବା ସରକାରଙ୍କ କର୍ତ୍ତବ୍ୟ।
ହଁ, ଓକେ ସାର୍, ମୁଁ ଠିକ୍ ଅଛି ସାର୍, ମୁଁ ବିନା ପଇସାରେ ଭୋଟ ଦେଇଛି, ତାପରେ ମୋର କହିବାର ଅଧିକାର ରହିଛି ଯେ କାହିଁକି ମୁଁ ତୋତେ ଭୋଟ ଦେଇଥିଲି, ତୁ କାହିଁକି ଏ କାମଟା ମୋର କରିନୁ। ଯେତେବେଳେ ମୁଁ ସେ ପ୍ରଶ୍ନ ନେଇକି ସେ ଜନପ୍ରତିନିଧି ପାଖରେ ପହଞ୍ଚିବି, ସେ ମୋତେ ଏହା ଉତ୍ତର ଦେବ ଯେ ମୁଁ ପଇସା ତମେ ପାଇଥିଲ, ଭୋଟ ଦେଲ, ତାପରେ ସରିଲା କାମ।
ଠିକ୍ ଅଛି, ଆପଣଙ୍କ ମିସନୋମର ମୁଁ ଦୂର କରିଦେବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିନି କେତେ ଦୂର ସମର୍ଥ ହେବି।
ହଁ
ଆପଣ ଯେଉଁ କହୁଛନ୍ତି ମୁଁ ବିନା ପଇସାରେ କାହିଁକି ମୁଁ ସେ ଆଦର୍ଶ ଦେଖେଇବି?
ହଁ,
ମୁଁ ଗୋଟେ ଦିନ ମଜୁରିଆ।
ଓକେ,
ମୁଁ ଆଜି ଯଦି ରୋଜଗାର କରିବାକୁ ଯାଉନାହିଁ, କାମ କରିବା ପାଇଁ ଯାଉନି, ମୋ ପରିବାରଟି ଉପାସ ରହୁଛି।
ହଁ
ଆପଣ ଜଣେ ସରକାରୀ ଅଫିସର, ଆପଣ ସବୈତନିକ ଛୁଟି ପାଉଛନ୍ତି, ଆପଣ ଦରମା ପାଉଛନ୍ତି, ଛୁଟିରେ ଯାଉଛନ୍ତି ଭୋଟ ଦେବା ପାଇଁ, ଭୋଟ ଦେଉନାହାନ୍ତି।
ହଁ, ହୁଁ,
ମୁଁ ବିନା ପଇସାରେ ଯିବି ଭୋଟ ଦେବା ପାଇଁ, ମୋ ପରିବାର ଉପାସ ରହିବ।
ଓକେ
ଇଏ କିଭଳି ନ୍ୟାୟ?
ଓକେ, ହୁଁ, ଓକେ,
ଇଏ କିଭଳି ସାମାଜିକ ନ୍ୟାୟ? ଆଉ ସ୍ୱାଧୀନତାର 72 ବର୍ଷ ପରେ ଆପଣ ରୋଜଗାର ଦେବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ।
ହଁ ହଁ ହଁ, ଓକେ, ସୁଶ୍ରୀ, ହଁ,
ଆପଣ ଯଦି ଦେଇପାରୁନାହାନ୍ତି, ଆପଣ ବେକାରୀ ଭତ୍ତା ଦେଉଛନ୍ତି ଆଜି। ଆପଣ ଯେତେବେଳେ କହୁଛନ୍ତି ବଡ଼ ବଡ଼ କଥା ଯେ ସମସ୍ତେ ଭୋଟ ଦେବା ଦରକାର, କାହିଁ ପଇସା ଦେବେନି କାହିଁକି?
ଓକେ ଓକେ, ଜାନକୀଶ ବଡ଼ପଣ୍ଡା ଏହାର ଉତ୍ତର ରଖିବେ।
ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ।
ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ଏ କଥାକୁ ନେଇ କ'ଣ ଓପିନିଅନ?
ମୁଁ ପ୍ରଥମେ କହିବି, ପ୍ରଭୁବାବୁଙ୍କ କଥାରେ ଯେତିକି ଓଜନ ଅଛି ସେ ଓଜନଟାକୁ ମୁଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ମୁଁ ଭାବୁଛି ଏ ନିର୍ବାଚନ ପ୍ରକ୍ରିୟା ସରିଲା ଯାଏ ଆମେ ୟା ଉପରେ ଅଧିକ ଆଲୋଚନା କରିବାଟା ଉଚିତ ହେବ ନାହିଁ।
ହୁଁ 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 ହୁଁ
ଏଇଥିପାଇଁ କାରଣ ଏଥିରେ ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ଆମେ ଯେତେବେଳେ ଲୋକମାନଙ୍କୁ ଆହ୍ୱାନ ଦେଉଛେ ଯେ ଅଧିକରୁ ଅଧିକ ସଂଖ୍ୟାରେ ଆସିକରି ନିଜର ଭୋଟ
ହୁଁ
ମତାଧିକାର।
ଦେବାର ଯେଉଁ ଅଧିକାର ଅଛି ସେ ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଗୋଟେ ସଶକ୍ତ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଗୋଟେ ସରକାର ଗଠନ କରନ୍ତୁ ଯେଉଁଥିରେ ସେମାନଙ୍କର ଭାଗିଦାରୀ ରହିବ ଏବଂ ସେମାନେ ସୁଶାସନ ପାଇବେ, ସେତେବେଳେ ଆମେ ଏକଥା କହିବା ବୋଧହୁଏ ସେ ମୂଳ ଲକ୍ଷ୍ୟକୁ ଏଟାକୁ ସେ ନଷ୍ଟ କରିବ।
ହୁଁ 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 ହୁଁ,
ପ୍ରଥମ କଥା।
ଓକେ, ହଁ,
ଦ୍ୱିତୀୟ କଥା ହେଉଛି, ମୁଁ ତାଙ୍କ ସହିତ ଅନେକ ମାତ୍ରାରେ ଏକମତ ଯେ ଆପଣ ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ମହିଳାମାନଙ୍କର ଯେଉଁ ଭାଗିଦାରୀ ଅଧିକ ଦେଖାଯାଇଛି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ, ଆଜି ମଧ୍ୟ ସେୟା ଦେଖାଯାଇପାରେ।
ହୁଁ
ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ ଆସିକା ନିର୍ବାଚନ ମଣ୍ଡଳୀ କଥା ଧରାଯାଇପାରେ।
ହୁଁ ହୁଁ ହୁଁ,
ଆସିକା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଭିତରୁ ଅଧିକାଂଶ ପୁରୁଷ ଭୋଟର ଆଜି ତାରିଖରେ ସୁରଟରେ ବା ବିଭିନ୍ନ ଜାଗାରେ କାମରେ ଅଛନ୍ତି, ମହିଳାମାନେ ଘରେ ଅଛନ୍ତି।
ହଁ, ହୁଁ, ଓକେ,
ଯେତେବେଳେ ଭୋଟ ତାଙ୍କର ସେଠିକାର ଯେଉଁ ଆପଣଙ୍କର ଡେମୋଗ୍ରାଫି ଯେଉଁ କୁହାଯିବ, ମହିଳା ଏବଂ ପୁରୁଷମାନଙ୍କ ଅନୁପାତ ପୁରୁଷମାନଙ୍କ ସାମାନ୍ୟ ଅଧିକ ଥିଲେ ମଧ୍ୟ ସେଠି ଆଭେଲେବୁଲ୍ ଥିବା ବା ଆପଣଙ୍କର ସେଠି ଭୋଟ ଦେବା ପାଇଁ ସକ୍ଷମ ଥିବା ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ପକ୍ଷା ଅପେକ୍ଷା ଅଧିକ।
ହୁଁ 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 ସାର୍, ଆମେ ଟିକେ ବୋଧେ ସେ ପ୍ରସଙ୍ଗରୁ ଟିକେ ବାହାରି ଗଲେ।
ମୋର କହିବା କଥା ହେଉଛି, ଯେତେବେଳେ ଯେଉଁ କଥା ପ୍ରଭୁବାବୁ କହୁଥିଲେ, ଯେତେବେଳେ ଜଣେ ଦିନ ମଜୁରିଆ ଆଜି ମଜୁରୀ ନ ଖଟିଲେ ଘରେ ଉପାସ ରହିବେ, ସେ କାମ କରିବାକୁ ପଳେଇଗଲା, ଭୋଟ ଦେବାକୁ ଆସିପାରିଲା ନାହିଁ।
ହଁ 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 ହଁ,
ତେଣୁ ତାଙ୍କ କଥାରେ ଯେଉଁ ଯୁକ୍ତି ଅଛି ମୁଁ ତାକୁ ସମ୍ମାନ ଜଣାଇବା ବେଳେ ମୁଁ ଏହା ନିଶ୍ଚିତ କହିବି, ଆଜିର ଦିନରେ ଏ ବିଷୟରେ ଆଲୋଚନା ହେବା ଉଚିତ ନୁହେଁ, ବରଂ ମେ 23 ତାରିଖ ପରେ ୟା ପରେ ଏକ ବହୁତ ବଡ଼ ଆଲୋଚନା ହେବା କଥା
ହୁଁ ହୁଁ
ନାଇଁ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆଉ ଗୋଟେ କଥା, ଯେତେବେଳେ ପ୍ରଭୁ କଲ୍ୟାଣ ମହାପାତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି
ଏବଂ ସେ ଅନୁସାରେ ନିର୍ବାଚନ କମିଶନଙ୍କୁ ଆମେ ପ୍ରସ୍ତାବ ଦେଇପାରିବା।
ହୁଁ
ଏବଂ ତାଙ୍କର କେଉଁଠି ନା କେଉଁଠି ଆକ୍ରୋଶ ରହିଛି, ତାଙ୍କ ଭାଷା ମାଧ୍ୟମରୁ ଜଣାପଡୁଛି ଯେ ଲୋକମାନେ ଯେତେବେଳେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପଇସା ପାଉଛନ୍ତି, ସେମାନେ ଯେତେବେଳେ ନିଜର ଭୋଟ ବା ମତାଧିକାର ସାବ୍ୟସ୍ତ କରୁନାହାନ୍ତି, ଯେତେବେଳେ ଜଣେ ଦିନ ମଜୁରିଆ କାମକୁ ନ ଯାଇ କାହିଁକି ଭୋଟ ଦେବ ବୋଲି ଯୁକ୍ତି କରୁଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଠି ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମେ ବ୍ୟବସ୍ଥା କଥା କହୁଛେ, ଯେତେବେଳେ ବ୍ୟବସ୍ଥାରେ ତ୍ରୁଟି କଥା କହୁଛେ, ଦୁର୍ନୀତି କଥା ସାମ୍ନାକୁ ଆଣୁଛେ, ସେତେବେଳେ ପ୍ରଭୁ କଲ୍ୟାଣ ମହାପାତ୍ର ଯେତେବେଳେ ଏଭଳି ଏକ ପ୍ରସଙ୍ଗ ଆଣୁଛନ୍ତି ଯେ ଯେଉଁ ଭୋଟର ଭୋଟ ଦେବାକୁ ଯିବେ ତାଙ୍କୁ ପଇସା ଦେବା ଦରକାର, ଆପଣ ଏଥିରେ ସହମତ କି? ଏଥିରେ ବି ଗୋଟେ ଦୁର୍ନୀତିର ଗନ୍ଧ ଆସୁନି କି ଆପଣଙ୍କୁ ଲାଗୁଛି?
ଦୁର୍ନୀତି
ଯଦି
ନାଇଁ, ଶ୍ରଦ୍ଧେୟ ପ୍ରଭୁ କଲ୍ୟାଣ ଓ ଜାନକୀ ଯାହା କହିଛନ୍ତି ସେ ଭଲ ପ୍ରସ୍ତାବ ଦେଇଛନ୍ତି। ପ୍ରକୃତରେ ଯଦି ସରକାରୀ ଚାକିରିଆଟା ବେତନ ସହିତ ଯିବ, ଛୁଟି ବି ପାଇବ, ଜଣେ ସାଧାରଣ ଲୋକ ତାର ମୂଲ ମଜୁରୀ ବନ୍ଦ କରିକି ଆସିବ, ସେ ତାଙ୍କ ଦୃଷ୍ଟିରୁ ଠିକ୍।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି, ଗ୍ରୀସରେ ଯେତେବେଳେ ଗଣତନ୍ତ୍ର ଆରମ୍ଭ ହେଲା, ଏ ବ୍ୟବସ୍ଥାର ପ୍ରଥମ ଆରମ୍ଭ ହେଲା।
ହୁଁ
ୟୁରୋପରୁ ଆମେ ଇମ୍ପୋର୍ଟ କରିକି ଗଣତନ୍ତ୍ର ଭାରତକୁ ଆଣିଲେ।
ଓକେ।
ଭାରତ ପୃଥିବୀ ସାରା ଯେତେକ ଡେମୋକ୍ରାଟିକ୍ ଷ୍ଟେଟ୍, କେଉଁଠି ପଇସା ନେଇକରି ଭୋଟରମାନେ ଯାଆନ୍ତି ନାହିଁ।
ଓକେ।
ଏଠି ଆଉ ଗୋଟେ ପ୍ରସ୍ତାବ ମୁଁ ଦେବି।
ହୁଁ
ଯଦି ରାଷ୍ଟ୍ର ପାଇଁ ସମସ୍ତେ ତାଙ୍କର ସରକାର ବାଛୁଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦେବାକୁ ଯାଉଛନ୍ତି, ଦିନଟା ବନ୍ଦ କରୁଛନ୍ତି, ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି ତାଙ୍କର ସିଏ ମଧ୍ୟ ଭୋଟ ଦେବାକୁ ଯାଉଛନ୍ତି, ସେଇ ଦିନକର ବେତନକୁ ତାଙ୍କର ବନ୍ଦ କରିଦିଆଯାଉ, ତାକୁ ରାଜକୋଷକୁ ଅଣାଯାଉ।
ହୁଁ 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 ଓକେ। ହଁ ହଁ।
କିନ୍ତୁ ଯଦି ଦିଆଯିବ ଏମାନଙ୍କୁ, ଯେଉଁ ବଡ଼ ବିଶାଳ ଭୋଟର ଲିଷ୍ଟ ଅଛି, ସମସ୍ତଙ୍କୁ ଯଦି ଟଙ୍କା ଦିଆଯିବ ଆସିବା ପାଇଁ, ତାହେଲେ ସରକାର ଏକ୍ସଚେକର ନିଲେଇଯିବ।
ହୁଁ ହୁଁ ହୁଁ
ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଭୋଟର ପିଛା କନସିୟସନେସ୍ କରିବା ପାଇଁକି 500 ଟଙ୍କା ଲେଖା ଯେଉଁ ଆସିଛି ବିଭିନ୍ନ NGO, ବିଭିନ୍ନ ସଂସ୍ଥା ଇଲେକ୍ସନ୍ ୱାଚ୍ ମାଧ୍ୟମରେ ଏ ଖର୍ଚ୍ଚ ହେବ ଏବଂ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ମାଧ୍ୟମରେ ସେ କେଉଁଭଳି ଭୋଟର ଆୱାରନେସ୍ କଲେ ସେମାନେ ଜାଣିଛନ୍ତି, ଇଲେକ୍ସନ୍ କମିଶନ ଜାଣିଛନ୍ତି।
ହୁଁ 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 ହୁଁ। ଓକେ। ହୁଁ। ହଁ
ତେଣୁ ଯଦି କୁହାଯିବ ଯେ ଏ ସବୁ ଗରିବ ଲୋକଙ୍କୁ ଆମେ ପଇସା ଦେବା, ସେମାନେ ଯିବେ ଭୋଟ ଦେବେ, ୟା ଦେହରେ କିଛି ମୁଁ କହୁନି, ମୋର ୟା ଦେହରେ କିଛି କହିବାର ଅଛି।
ହଁ।
ଗୋଟିଏ ପଏଣ୍ଟ ହେଉଛି ଷ୍ଟେଟ୍ ଏକ୍ସଚେକର ସହାୟକ ହେବ ନାହିଁ। ତେଣୁ ସରକାରୀ ଚାକିରିଆଙ୍କ ଦରମା ବନ୍ଦ କରିଦିଆଯାଉ, ସେ ଦିନକ ସରକାରୀ ଚାକିରିଆ ବନ୍ଦ କରିଦେଲେ ସମାନ ହେଇଗଲା।
ଓକେ, ବିଲକୁଲ ଏହାକୁ ନେଇକି ବିଚାର କରାଯିବାର ଆବଶ୍ୟକତା ରହିଛି, ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଲକୁଲ ଆସନ୍ତୁ ଟିକେ ଭଟଲି ଯିବା। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ।
ପ୍ରତ୍ୟୁତ୍ତର ରଖିବା ପାଇଁ ଚାହେଁ।
ଭଟଲିରେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆପଣ କେଉଁ ବୁଥରେ ରହିଛନ୍ତି ଏବଂ ସେଠି କିଭଳି ମତଦାନ ଚାଲିଛି?
ଦେଖନ୍ତୁ ମନୋଜ, ମୁଁ ଟିକେ ଆପଣଙ୍କ ଯେଉଁ ଡିସ୍କସନ୍ ଭିତରେ ଆଡ଼ିସନ୍ କରିବାକୁ ଚାହିଁବି, କାରଣ ବିଜେପୁର କୁହନ୍ତୁ, ଭଟଲି କୁହନ୍ତୁ, ଆମେ ବିଭିନ୍ନ ଯେଉଁ ବୁଥକୁ ଯାଉଛେ, ଆମେ ଦେଖାଉଛେ ଲୋକଙ୍କ ଭିତରେ ଏକ ପ୍ରକାର ଭୋଟ ଦେବାକୁ ଉତ୍ସାହ ରହିଛି।
ହୁଁ ହୁଁ
କିନ୍ତୁ ଆପଣ ପୂର୍ବରୁ ଜାଣିଛନ୍ତି ଯେ ବିଭିନ୍ନ ସ୍ଥାନରେ ଯେଉଁ EVM ଅଚଳ ନେଇକି ଲୋକଙ୍କର ବିଳମ୍ବ ହେଲା, କାରଣ ଯେଉଁମାନେ ଦିନ ମଜୁରୀ କରନ୍ତି, ସାଧାରଣ ଯେଉଁମାନେ ମଜୁରିଆ ଲୋକ, ସେମାନେ ଚାହିଁଥିଲେ ସକାଳ 7ରୁ ଆସିକି ସେମାନଙ୍କର ମତଦାନ କରିସାରିବେ, ତାପରେ ସେମାନଙ୍କର ବିଭିନ୍ନ କାମକୁ ଯିବେ।
ହୁଁ ହୁଁ
କିନ୍ତୁ ବିଭିନ୍ନ ସମୟରେ ଯେଉଁଠି EVM ଅଚଳ ପାଇଁ ବିଳମ୍ବ ହୋଇଥିଲା, ଆମେ ଯେଉଁଠି ରହିଛୁ ଏ ହେଉଛି ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା 200 ନମ୍ବର ଏବଂ 199 ନମ୍ବର ବୁଥ୍।
ହୁଁ
ଏଠି ମଧ୍ୟ କିଛି ସମୟ ପାଇଁ EVM ଅଚଳ ରହିଥିଲା, ଯେଉଁଥିପାଇଁ କି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଆପଣ ଭଟଲି କଥା ଯଦି ଦେଖିବେ, ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଭଟଲି ନିର୍ବାଚନ ମଣ୍ଡଳୀ। ଏଠି ଯିଏ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କର ଭାଗ୍ୟ ଆଜି EVMରେ ସିଲ୍ ହେବ।
ହୁଁ
ସେହିଭଳି ବିଜେପୁର ଯିଏ ରହିଛନ୍ତି ପ୍ରାର୍ଥୀ ଏଠି ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଆଉ ସରୋଜ ମହାପାତ୍ର କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି। ଜୋରଦାର ଟକ୍କର ଏଠି ଚାଲିଛି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଆମେ ରହିଛୁ ସୋହେଲାର ଏକ ବୁଥରେ, 199 ନମ୍ବର ଏବଂ 200 ନମ୍ବର ବୁଥରେ। ଲୋକଙ୍କ ଭିତରେ ଦେଖନ୍ତୁ କେତେ ଉତ୍ସାହ ରହିଛି, କାରଣ ଖରା ଆଗକୁ ଆସୁଛି। ଖରା ପୂର୍ବରୁ ଅନେକ ଭୋଟର ଚାହୁଁଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ମତଦାନ ସାବ୍ୟସ୍ତ କରି ସେମାନେ 12ଟା ପୂର୍ବରୁ ପ୍ରାୟ ଯିବେ, କାରଣ ସକାଳ 8ଟା ପରଠାରୁ ବେଶୀ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଭୋଟର ଏଠି ଲାଇନରେ ରହିଛନ୍ତି।
ହୁଁ ହୁଁ
ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଅଛି?
45 ମିନିଟ୍ ଖଣ୍ଡେ ହେଲାଣି। ମୁଁ ତ ଆସିଛି ସୋନପୁରରୁ ଆସିଛି। ଆଉ ଯେହେତୁ ଏଇଟା ମୌଳିକ ମାନେ ଅଧିକାର, ତ କାଇଁ ବି ମାନେ ଭୋଟ ମାନେ ଦେଇକି ତାର ମାନେ ଇଏ କରିବା ବୋଲି ଆସିଛି।
ଆପଣ ଦେଖନ୍ତୁ, ମୌଳିକ ଅଧିକାର ଯେହେତୁ ମତଦାନର ରହିଛି ମନୋଜ, ସେଥିପାଇଁ ଏଠି ଲୋକଙ୍କ ଭିତରେ ଉତ୍ସାହ ରହିଛି। ଏବଂ ବରଗଡ଼ ଲୋକସଭା କଥା ଯଦି ଦେଖିବା, ଏଥର ଜୋରଦାର ଏଠି ଟକ୍କର ହେଉଛି। ଯେ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ରାଜ୍ୟସଭା ସାଂସଦ, ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ତା ସହିତ ଯିଏ ଥିଲେ ସାଧାରଣ ସମ୍ପାଦକ ଅଛନ୍ତି ସୁରେଶ ପୂଜାରୀ ବିଜେପିର, ସେ ମଧ୍ୟ ଏଠି ପ୍ରାର୍ଥୀ ହୋଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଦୀପ କୁମାର ଦେବତା ମଧ୍ୟ କଂଗ୍ରେସରୁ ଅଛନ୍ତି। ଏଠି କଡ଼ା ଟକ୍କର ହେଉଛି ବିଜେପୁରରେ ସବୁ ଦଳରେ ଏବଂ ଇଏ ଭୋଟରଙ୍କର ଉତ୍ସାହ କେତେ ରହିଛି ଆପଣ ଦେଖୁଛନ୍ତି। ସମସ୍ତେ ପୁରୁଷ ଏବଂ ମହିଳା ଦୁଇଟି ଲମ୍ବା ଲାଇନ୍ କରାଯାଇଛି, ଲମ୍ବା ଲାଇନ୍ରେ ସେମାନେ ଅପେକ୍ଷା କରିକି ରହିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ନ୍ୟୁ କମର ଭୋଟରମାନେ ମଧ୍ୟ ଅଛନ୍ତି। ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି ଏବଂ କ'ଣ ରହିଛି ଆପଣଙ୍କର ଇଏ କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ଆମେ 2 ଘଣ୍ଟା ହେଲାନୁ ଏଇଠି ଠିଆ ହେଇକି ରହିଛୁ। ଆମେ ବହୁତ ଉତ୍ସାହରେ ଭୋଟ ଦେଇ ଆସିଛୁ। ଆମେ ଜଲ୍ଦି ଶୀଘ୍ର ଦେଇକିନା ଘରକୁ ଯିବୁ।
ମନୋଜ, ଦେଖନ୍ତୁ, ଆମେ ଭିତର ଦୃଶ୍ୟ ଦେଖିବାକୁ ମଧ୍ୟ ଚାହିଁବା ଯେ ଏଇଠୁ ଯେ କିଭଳି ଭାବରେ ମତଦାନ ଚାଲିଛି, କାରଣ ଭଟଲି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଏଠି ନିହାତି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଭୋଟରଙ୍କ ଭିତରେ ଉତ୍ସାହ ହେଉଛି ସବୁଠୁ ବଡ଼ କଥା, କାରଣ ଯେଭଳି ବିଭିନ୍ନ ସଚେତନ କରାଯାଉଛି କିଭଳି ମତଦାନ କରାଯିବ ଏବଂ ଲୋକେ କିଭଳି ଭୋଟ ଦେବେ ସେ ନେଇକି ମଧ୍ୟ ସଚେତନ କରାଯାଉଛି। ଆଦର୍ଶ ମଡେଲ ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ କରାଯାଇଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଅଧିକ ରହିଛି। ଦୁଇଟି ଭୋଟ ସେମାନେ ସେମାନଙ୍କର ସାବ୍ୟସ୍ତ କରୁଛନ୍ତି, MP ଏବଂ MLA ପାଇଁ। ତେଣୁ ମୋଟାମୋଟି ଭାବରେ ବୟସ୍କ କୁହନ୍ତୁ ବା ସବୁ ସ୍ତରର ଲୋକ ଏଠି ଆସୁଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ।
ଯେଉଁଥିପାଇଁ କି ଭିଡ଼ ପରିଲକ୍ଷିତ ହେଉଛି। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ପୁଣି ସେ ଆଉଥରେ ଯେଉଁ ଲମ୍ବା ଲାଇନ୍ ରହିଛି, ଲମ୍ବା ଲାଇନ୍କୁ ସେ ଦେଖେଇବେ କିଭଳି ଭାବରେ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ମନୋଜ, କେବଳ ଭଟଲି କଥା ନୁହେଁ, ଏଠି ବରଗଡ଼ର ପ୍ରାୟ ଅଧିକାଂଶ ବିଧାନସଭା କ୍ଷେତ୍ର ଏବଂ ଅଧିକାଂଶ ସ୍ଥାନରେ ମଧ୍ୟ ଏଠି ରହିଛି ଲୋକଙ୍କ ଭିତରେ ଲମ୍ବା ଲାଇନ୍ ରହିଛି ଏବଂ ଉତ୍ସାହ ରହିଛି।
ବିଲକୁଲ, ଭଟଲିରେ ମଧ୍ୟ ସେଭଳି ଉତ୍ସାହ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେଭଳି ଆଲୋଚନା କରୁଥିଲେ ଭୋଟରଙ୍କ ସହିତ, ସେମାନଙ୍କ ଭିତରେ ସେତିକି ଉତ୍ସାହ ରହିଛି। କିନ୍ତୁ ଶ୍ରୀରାମ ଦାସ, ପ୍ରଭୁକଲ୍ୟାଣ ମହାପାତ୍ର ଏବଂ ଜାନକୀଶ ବଡ଼ପଣ୍ଡା, ଏ ମଧ୍ୟ ଗୋଟେ ଆଲୋଚନାର ବିଷୟ ରହିଛି ଆଜି ଯେ ଭୋଟ ବର୍ଜନ, ଯେଭଳି ଭାବେ ଭୋଟରମାନେ ଅନେକ ସ୍ଥାନରେ ଗାଁ ଗାଁ ଯେଉଁ ରହିଛି ସେଠି ସେମାନେ ଭୋଟ ବର୍ଜନ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ଭୋଟ ଦେବାକୁ ଯିବା ପାଇଁ। ତ ପ୍ରଭୁକଲ୍ୟାଣ ମହାପାତ୍ର, ଏ ଗୋଟେ ସମାଧାନ କି ଅଞ୍ଚଳର ସମାଧାନ କରିବା ପାଇଁ ଯେଉଁ ସମସ୍ୟାର ଭୋଟ ବର୍ଜନ ଆପଣ କରିଦେବେ, ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଇଯିବ କି?
ମୁଁ ତ ଭାବୁଛି ଇଏ ସର୍ବୋତ୍କୃଷ୍ଟ ପନ୍ଥା, ଇଏ ସବୁଠୁ ବଳିଷ୍ଠ ମାଧ୍ୟମ।
ଓକେ, ହୁଁ
ଯେତେ ପରିମାଣରେ ଅଧିକ ଦରକାର ସେତେ ପରିମାଣରେ ବର୍ଜନ କରିବା ଦରକାର।
ହଁ
କାହିଁକିନା ସ୍ୱାଧୀନତାର ଯଦି 7 ଦଶକ ପରେ ସର୍ବନିମ୍ନ ମୌଳିକ ଆବଶ୍ୟକତା ଆମେ ପରିପୂରଣ କରିପାରିନାହାନ୍ତି, ତାହେଲେ ଆମ ଏଭଳି କ'ଣ ନିକମ୍ମା ସରକାର।
ହଁ ହଁ
ଯଦି ଭୋଟ ବର୍ଜନ କରୁଛନ୍ତି, ଆଗାମୀ ଦିନରେ ତ ଆପଣଙ୍କ ଅଞ୍ଚଳର ବିକାଶ ହେଇଯିବ କି ଆପଣ ଭାବୁଛନ୍ତି କି ଇଏ ସମସ୍ୟାର ସମାଧାନ?
ବଢ଼ିଆ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ନଳିନୀ, ଧୈର୍ଯ୍ୟ ସହିତ ମୁଁ ଉତ୍ତର ଦେବା ପାଇଁ ଚାହୁଁଛି।
ଆଜ୍ଞା ସାର୍।
ଓକେ,
ଆପଣ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଆପଣ ଯେଉଁ ନିକମ୍ମା ବ୍ୟବସ୍ଥାରେ ନିର୍ବାଚନ କରୁଛନ୍ତି, ତା ମୋ ପାଇଁ କାହିଁକି ଗ୍ରହଣୀୟ ହେବ?
ହଁ
ଆପଣ ଯେତେ ଅସାଧୁ, ଚରମ ଅସାଧୁ ଉପାୟରେ ଏ ନିର୍ବାଚନ ପରିଚାଳିତ ହେଉଛି।
ହୁଁ
ଆପଣ ଯଦି ଭାରତର ସବୁଠୁ ଅଧିକ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଯଦି ବ୍ୟାପିଛି ଆଜି କ୍ୟାନ୍ସର ଭଳି, ତାହେଲେ ଏ ନିର୍ବାଚନ ବ୍ୟବସ୍ଥା ପାଇଁ।
ହୁଁ ହୁଁ ଓକେ, ହଁ
କାହିଁକିନା ହଜାର ହଜାର କୋଟି ଟଙ୍କାର କଳାଧନ ଖର୍ଚ୍ଚ କରୁଛନ୍ତି ଆପଣ ଏଇ ନିର୍ବାଚନରେ। ରାଜନୈତିକ ଦଳଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ୱଚ୍ଛ ଭାବରେ ତାଙ୍କର ଦଳୀୟ ପାଣ୍ଠିର ହିସାବ ଦେବା ପାଇଁ ଚାହୁଁନାହାନ୍ତି।
ଓକେ, ହୁଁ
ଯେତେବେଳେ ସମଗ୍ର ଦେଶବାସୀ ଚାହୁଁଛନ୍ତି, ସେ ଦେବା ପାଇଁ ଚାହୁଁନାହାନ୍ତି।
ହୁଁ
ହଜାର ହଜାର ଯିଏ ବାହୁବଳୀ ଆଉ ଅର୍ଥବଳୀ ସେଇମାନେ ହିଁ ନିର୍ବାଚନରେ ଭାଗ ନେବେ।
ହଁ ଓକେ,
କାହିଁକି ମୁଁ କାହିଁକି ଭୋଟ ଦେବି? ଓଡ଼ିଶା ଗୋଟେ ଗରିବ ରାଜ୍ୟ।
ହଁ
ମୁଁ ଗୋଟେ କହିବି ଆପଣ
ଗୋଟିଏ ଖାଲି ଗୋଟିଏ ବାକ୍ୟ, ଓଡ଼ିଶା ଗୋଟେ ଗରିବ ରାଜ୍ୟ।
ହଁ
ଅଧିକାଂଶ ଜନପ୍ରତିନିଧି, ବିଧାୟକ ଆଉ ସାଂସଦ ହେଉଛନ୍ତି କୋଟିପତି।
ହଁ
ଆଜ୍ଞା।
ଲୋକମାନେ ବାଛୁଛନ୍ତି କୋଟିପତି ପ୍ରାର୍ଥୀକୁ ନା ଦଳ ବାଛୁଛି?
ହଁ
ଦଳ ଆଜି କାହାକୁ ପ୍ରାର୍ଥୀ କରୁଛି?
ହଁ ହୁଁ ହୁଁ ହୁଁ
ଯେଉଁମାନେ କୋଟିପତି, ଯେଉଁମାନଙ୍କର କ୍ରିମିନାଲ ରେକର୍ଡସ ବେଶୀ ଅଛି। ଆପଣ ଏଭଳି ଭାବରେ ନିର୍ବାଚନ କରିବେ, ସେ ନିର୍ବାଚନକୁ ମୁଁ କାହିଁକି ଗ୍ରହଣ କରିବି?
ଓକେ, ହଁ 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 ହଁ
ମୋର ରାସ୍ତା ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ନାହିଁ, ବିଜୁଳି ନାହିଁ। ଆପଣ 70 ବର୍ଷ 80 ବର୍ଷ ଧରିକି ଆପଣ ଏଇ ଅବସ୍ଥାରେ ରଖିଛନ୍ତି ଲୋକଙ୍କୁ।
ତାହେଲେ ଯଦି ଭୋଟ ବର୍ଜନ ଦ୍ୱାରା ଏହାର ସମାଧାନ ହେଇପାରୁନାହିଁ, ଭୋଟ ଦେଇକି ବି ହେଇପାରୁନାହିଁ, ସାର୍ ସାର୍ ନାଇଁ ସାର୍, ଗୋଟେ ସମାଧାନର କଥା କହିବେ ଆପଣ, କ'ଣ ସମାଧାନର କଥା?
ନାଇଁ, ଭୋଟ ବର୍ଜନ ଦ୍ୱାରା ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ
ଭୋଟ ବର୍ଜନ ଏହାର ସମାଧାନ ନୁହେଁ, ଆଉ କ'ଣ ସମାଧାନ ବାଟ କୁହନ୍ତୁ।
ଯୋଉ ନାଇଁ, ଆପଣ ସେଇଟା ସମାଧାନ ମୁଁ କହୁଛି, ଗୋଟିଏ ବାକ୍ୟ ଖାଲି ଶୁଣନ୍ତୁ।
ହଁ
ଭୋଟ ବର୍ଜନ କରିବା ଦ୍ୱାରା ଜଣାପଡ଼ିବ ଯେଉଁମାନେ କର୍ତ୍ତୃପକ୍ଷ ଏ ନିର୍ବାଚନ କରୁଛନ୍ତି, ସେମାନେ ଜାଣିବେ ଯେ ଲୋକମାନଙ୍କ ଠାରୁ ଏ ନିର୍ବାଚନ ଦୂରେଇ ଯାଉଛି।
ହୁଁ ଓକେ,
ଆଜି ଯେତିକି ସଂଖ୍ୟାରେ ହେଇଛି ବର୍ଜନ, କାଲି ଅଧିକ ସଂଖ୍ୟାରେ ହେବ।
ହୁଁ
ଆଜି ଦେଖନ୍ତୁ ନୋଟାର ଅବସ୍ଥା କ'ଣ ହେଉଛି, କେତେ ଅଧିକ ପରିମାଣରେ ହେଉଛି।
ହୁଁ ହୁଁ
ରିକଲର ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇନି।
ହୁଁ
ରିକଲ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲେ କ'ଣ ହେବ? ଯେଉଁ ପ୍ରାର୍ଥୀ ନିର୍ବାଚିତ ହେଇକି ଯାଉଛନ୍ତି, ସେ ଯଦି ଆପଣଙ୍କ ମନ ମୁତାବକ କାମ କରୁନାହାନ୍ତି, ତାକୁ ଆପଣ ପ୍ରତ୍ୟାହାର କରି ଆଣିପାରିବେ। ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନାହାନ୍ତି।
ଓକେ, ହଁ ହଁ ହଁ
ଯେଉଁ ବ୍ୟବସ୍ଥା ତାକୁ ସହୁନି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ହଁ ହଁ
ଦଳୀୟ ପାଣ୍ଠିର ହିସାବ ଦିଆହେଉନି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ଗରିବ ଲୋକ, ଆପଣ ଦେଖନ୍ତୁ, କୃଷି ଆତ୍ମହତ୍ୟା ହେଉଛି, କୃଷକ ଆତ୍ମହତ୍ୟା କରୁଛି।
ହଁ ହଁ
ସବୁ ଦଳର ଲୋକ ଗଲେ ସେଠିକି, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା ସେ ପ୍ରଚାରରେ।
ହୁଁ
ସେ ଚାଷୀ ପରିବାରକୁ କିଏ କେତେ ପଇସା ଦେଇଛି?
ହୁଁ ଓକେ ଓକେ,
ଏଇ ଯେଉଁ ଦଳୀୟ ପାଣ୍ଠି ଯେଉଁ ଗ୍ରହଣ କରୁଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଟିକସ ଛାଡ଼
ହୁଁ
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ, ଏଇଠି ଓକେ।
ପାଉଛନ୍ତି, ଯେଉଁ ଦଳ ନେଉଛି ସେ ଟିକସ ଛାଡ଼ ପାଉଛି।
ନାଇଁ, ମୁଁ ଆପଣଙ୍କ କଥାରେ ପୁରା ଏକମତ। ଯଦି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ପହଞ୍ଚି ନାହିଁ, ଆପଣଙ୍କ ମତରେ ଯେ ସେମାନେ ନିଷ୍ପତ୍ତି ନେବା ଆବଶ୍ୟକ। କିନ୍ତୁ ଆପଣଙ୍କୁ ଲାଗୁନି ଯଦି କୌଣସି ସ୍ଥାନରେ ଲୋକମାନେ ନିଜର ଠିକ୍ ପ୍ରତିନିଧି ବାଛୁନାହାନ୍ତି ବା ଦଳ ତାଙ୍କ ଉପରେ ଥୋପି ଦେଉଛି ଯେ ୟାକୁ ହିଁ ଆମେ ପ୍ରତିନିଧି କରିଛୁ, ଆପଣମାନେ ୟାକୁ ହିଁ ଭୋଟ ଦିଅନ୍ତୁ, ସେ ଅଞ୍ଚଳର ଯଦି ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେବ, ତାକୁ ଲୋକମାନେ ଭୋଟ ଦେବେ, ହୁଏତ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଲୋକମାନେ ମଧ୍ୟ ଗୋଟେ ଲୋକକୁ ଷ୍ଟାଣ୍ଡ କରିବେ ଏବଂ ତାକୁ ଜିତେଇବା ପାଇଁ ପ୍ରୟାସ କରିବେ, ସେଭଳି କ'ଣ ସମସ୍ୟାର ସମାଧାନ ନୁହେଁ କି ଆପଣ ଭାବୁଛନ୍ତି?
ଆପଣ ଆଦର୍ଶର କଥା କହୁଛନ୍ତି, ବାସ୍ତବତାର କଥା ନୁହେଁ।
ହୁଁ
ସେ ବାସ୍ତବତା କଥା ହେଉଛି, ଆଜି 80 ଭାଗ ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗରିବ କରିକି ରଖାହେଇଛି,
ହୁଁ
ଓକେ, ହଁ
ବେରୋଜଗାର କରିକି ରଖାହେଇଛି। କୌଣସି ଆପଣ ଗୋଟେ ଧ୍ୱଂସସ୍ତୂପରୁ ଜାପାନ ଆଜି ଗୋଟେ ସବୁଠାରୁ ଧନୀ ଦେଶ ହେଇଛି।
ନା ସାର୍, ଉଦ୍ଦେଶ୍ୟ କାହାର?
ଆଜି 80 ବର୍ଷ ପରେ ଲୋକ ଗରିବ ହେଇକି ରହିଛନ୍ତି କ'ଣ ପାଇଁ?
ଯୋଉ ଉଦ୍ଦେଶ୍ୟମୂଳକ ନିଶ୍ଚିତ ପ୍ରଭୁକାଳ ମହାପାତ୍ର, ଉଦ୍ଦେଶ୍ୟମୂଳକ ସେ ଉଦ୍ଦେଶ୍ୟଟା କାହାର ଗରିବ କରିବା ପାଇଁ?
ପ୍ରତିବଦ୍ଧତାର ଅଭାବ ରହିଛି ଗରିବର, ରାଜନୈତିକ ଦଳ ଗୁଡ଼ିକର, ରାଜନେତାମାନଙ୍କର। କାହିଁକିନା ସେମାନଙ୍କ ପଛରେ ଭିକମଗା ହେଇକି ଆପଣ ଗୋଡ଼େଇବେ, ଭୋଟ ସେମାନେ ସଂଗ୍ରହ କରିବେ, ହାତେଇବେ।
ହୁଁ ଓକେ,
ଆଜି ଯଦି ଆପଣ ସଶକ୍ତ ବା କ୍ଷମତାପନ୍ନ ହେବେ, ତାଙ୍କ ପଛରେ ଗୋଡ଼େଇବେ ନାହିଁ। ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଅବସ୍ଥାରେ ରଖାହେଇଛି।
ହଁ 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 ତ ଶ୍ରୀରାମ ଦାସ ଏହାର ଉତ୍ତର ରଖନ୍ତୁ ତ।
ଗୋଟେ କଥା ହେଉଛି ଯେ ପ୍ରଭୁଙ୍କର ଯେଉଁ ରିଆକ୍ସନ୍ ସେ ଠିକ୍ ଅଛି, ତା ଜାଗାରେ ଠିକ୍।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି ଯେ ଗଣତନ୍ତ୍ରରେ ନାଗରିକମାନଙ୍କର ଯେଉଁ ଦାୟିତ୍ୱ ଅଛି ଯେ ସେମାନେ ଭୋଟ ଦେବେ ଏବଂ ତାଙ୍କର ସରକାର ଗଠନ କରିବେ, ଇଏ ଦାୟିତ୍ୱ ସାରା ବର୍ଷ ତାଙ୍କୁ ଆମେ ସବସିଡ଼ି ଦେଉଛେ।
ହୁଁ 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 ଓକେ ହଁ
ୱେଲଫେୟାର ଷ୍ଟେଟ୍ରେ ଡେଭଲପମେଣ୍ଟ ପହଞ୍ଚିବା ନିହାତି ଆବଶ୍ୟକ।
ହଁ
ଆଜି ଭାରତବର୍ଷରେ 70 ଭାଗ ଲୋକ ଠିକ୍ ପିଇବା ପାଣି ପାଉନାହାନ୍ତି, ବେକାରୀ, ଯାହା ଯାହା ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବ କିଏ?
ଓକେ ହୁଁ
ସରକାର ଏବଂ ଯେଉଁ ରାଜନୀତି ଦଳ ମାନେ ଗଠନ କରିବ ସରକାର, ତାଙ୍କର ଦାୟିତ୍ୱ।
ହୁଁ ହୁଁ
ଏବେ ପ୍ରଭୁ ଯେଉଁ କଥା କହିଲେ ଯେ ସେମାନେ ଜାଣନ୍ତୁ ନିର୍ବାଚନ କମିଶନ ସରକାର ଯେ ଏ ଗାଁର ଏଇ କାମ ହେଇନଥିବାରୁ ଭୋଟ ବର୍ଜନ କଲେ, ଇଏ ଗୋଟେ ଠିକ୍ କଥା ନୁହଁ।
ହୁଁ ହୁଁ ହୁଁ
କାହିଁକି ସେଇମାନେ ପଞ୍ଚାୟତରେ ଭୋଟ ବର୍ଜନ କରୁନାହାନ୍ତି, ୱାର୍ଡ଼ ମେମ୍ବର ନିର୍ବାଚିତ କଲାବେଳେ ବନ୍ଦ କରୁନାହାନ୍ତି, କି ଜିଲ୍ଲା ପରିଷଦ କଲାବେଳେ ବର୍ଜନ କରୁନାହାନ୍ତି।
ହୁଁ ନା ନା ହଁ
ଏଠି ବର୍ଜନ କରିବାର ଅର୍ଥ ହେଉଛି ଯେ ତୁମେ ଆଗରୁ କ'ଣ କରୁଥିଲ?
ହଁ
ତୁମର ଯେଉଁ ସେଠି ଜଣେ ୱାର୍ଡ଼ ମେମ୍ବର ଥିବ, ଜଣେ ସରପଞ୍ଚ ଥିବ,
ଆଚ୍ଛା,
ହୁଁ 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 ହଁ
ଜଣେ ବିଧାୟକ ଥିବ, ଜଣେ ସାଂସଦ ଥିବ, ଜଣେ ଜିଲ୍ଲାପାଳ ଥିବ, ଜଣେ BDO ଥିବ, କେତେ ଜଣଙ୍କୁ ତୁମେ ଦରଖାସ୍ତ ଦେଇଛ? ତା ଘର ଦୁଆର ମୁହଁରେ କାହିଁକି ବସିଲ ନାହିଁ?
ନିହାତି।
ହଁ
ତୁମେ ତାକୁ କାହିଁକି ବର୍ଜନ କଲ ନାହିଁ?
ହଁ
ତୁମେ କାହିଁକି ଜିଲ୍ଲାପାଳକୁ ଘେରାଉ କଲ ନାହିଁ?
ହୁଁ
ତୁମେ କାହିଁକି ବ୍ଲକ ଅଫିସରେ ଘେରାଉ କଲ ନାହିଁ?
ହୁଁ
ତୁମେ କାହିଁକି ୱାର୍ଡ଼ ମେମ୍ବରକୁ ଘେରାଉ କଲ ନାହିଁ?
ହୁଁ ଓକେ ଓକେ
କ'ଣ ପାଇଁ ସରପଞ୍ଚକୁ ଘେରାଉ କଲ ନାହିଁ? ଭୋଟ ଯେତେବେଳେ ଚାଲିଛି ଗଣତନ୍ତ୍ର, ଏଇ ସମୟରେ ଆମେ ଭୋଟ ଦେବାକୁ ଯିବୁନି।
ହୁଁ ଓକେ।
ଆଗରୁ କରୁଥିଲ କ'ଣ?
ସୁଜାନକ୍ଷ ବଡ଼ପଣ୍ଡା ମଧ୍ୟ ଏହାର ଉତ୍ତର ରଖିବେ, କିନ୍ତୁ।
ଇଏ ଗୋଟେ କଥା। ଦ୍ୱିତୀୟ।